ସାର୍, ଏଠି ତ 13 ତାରିଖ ଭୋଟ, ଆଜି ପ୍ରଚାର ଶେଷ ହେଇଯାଉଛି। ଏଠି ଆପଣଙ୍କର ବର୍ତ୍ତମାନ ସ୍ଥିତି କ'ଣ? ଆପଣ ବିଶ୍ୱାସ ଯେ ଆପଣ ଜିତିବେ ବୋଲି?
ଆମର ନିଶ୍ଚିନ୍ତ ବିଶ୍ୱାସ, ଆମେ ଲୋକମତରେ ଅଛୁ, ଲୋକମାନଙ୍କ ସହିତ ଅଛୁ, ଆମେ ଏଠି ବିଜୟ କରିବାର ସୁନିଶ୍ଚିତ।
ଏଠି ଲୋକଙ୍କର ଆମେ ଯାହା ବୁଝିଲୁ ଗାଁ ଲୋକରେ ସଦାପରେ ତାଙ୍କର ପାଣି ହେଉଛି ସମସ୍ୟା। ଆପଣ ୟା ଉପରେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଆଜ୍ଞା, ଏମାନେ ତ ସବୁ ପ୍ରକାର ଚୋର, ପାଣି ଚୋର, ଖଣି ଚୋର, ଏମାନେ ଘରେ ଘରେ କି ଚୋରି କରିଛନ୍ତି ପଇସା। ଇନ୍ଦିରା ଆବାସ ବିକି ଦେଇଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ବିକିଛନ୍ତି, ହ୍ୟାଣ୍ଡିକ୍ରାଫ୍ଟ ଭତ୍ତା ବିକିଛନ୍ତି। ମାନେ ପାଣି ଚୋରି କରି ତ ଦେଇଦେଲେ ଛତିଶଗଡ଼ରେ, ଆମକୁ କ'ଣ ପାଣି ଦେବେ? ଏଠି କିଛି ସେମାନେ ଦେଇପାରିବେନି। ବିଜେଡ଼ି ହେଉଛି ଗୋଟେ ରଙ୍ଗମଞ୍ଚ। ଏଇ ରଙ୍ଗମଞ୍ଚରେ ନାଟକ ରଙ୍ଗରେ ଭୋଟ ନେଉଛନ୍ତି, ତାଙ୍କର କାର୍ଯ୍ୟ ଆଉ କିଛି ନାହିଁ। ପ୍ରକୃତରେ କାର୍ଯ୍ୟ ସେମାନେ କିଛି କରିନାହାନ୍ତି କି କରିପାରିବେ ନାହିଁ।
ମହାନଦୀକି ନେଇ ଯେଉଁ ଇସ୍ୟୁ ତିଆରି ହେଇଛି, ଭାବୁଛନ୍ତି ଲୋକ ଏଇଠୁ ମୁହଁ ମୋଡ଼ିଦେବେ ବିଜେଡ଼ି ବିଜେପି?
ନିଶ୍ଚିନ୍ତ ଆଜ୍ଞା, ବିଜେଡ଼ି ବିଜେପି ଉପରେ ମୁହଁ ମୋଡ଼ିବାଟା ଜନସାଧାରଣ କହୁଛନ୍ତି, ଭୋଟର ଭାଇମାନେ କହୁଛନ୍ତି। ଆପଣ ବି ପଚାରନ୍ତୁ, ସେ ଆପଣଙ୍କୁ ବି କହିବେ ଆମେ ଏଥର ମୁହଁ ମୋଡ଼ିବୁ।
ଧନ୍ୟବାଦ।
ନମସ୍କାର।